ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଯେକୌଣସି ଗାଁ ଯାଆନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ ହିଁ ନାହିଁ ସ୍ୱର ଉଠୁଛି, ଆଉ ତାହା ଭୋଟ ଆକାରରେ ମଧ୍ୟ ପ୍ରମାଣିତ ହେବ।
କିଭଳି ଗଡ଼ ଦଖଲ କରିହେବ ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ନେତା। ବ୍ଲୁ ପ୍ରିଣ୍ଟ ତିଆରି ଚାଲିଛି ବୁଥରେ, ୱାର୍ଡ଼ରେ କିଭଳି ଭାବରେ କମିଟିକୁ ସୁଦୃଢ଼ କରି ହୋଇ ଭୋଟକୁ ଏଠି ନିଜ ପକେଟକୁ ଅଣାଯିବ। ତେଣୁ ସେ ନେଇ କର୍ମୀକୁ କୁହାଯାଉଛି ଭୋଟର କ୍ରିଏଟ୍ ମେସିନ୍ ତିଆରି କର। ତେଣୁ କର୍ମୀ ହେଉଛନ୍ତି ଭୋଟର କ୍ରିଏଟ୍ ମେସିନ୍। ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଅଛନ୍ତି, 3 ଜଣ ବିଧାୟକ ରହିଛନ୍ତି, ହମିଦ ବାବୁ ରହିଛନ୍ତି। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଆପଣ ବର୍ତ୍ତମାନ ଗ୍ରାଉଣ୍ଡରେ କ'ଣ ଦେଖୁଛନ୍ତି? କାରଣ ବର୍ତ୍ତମାନ ଟ୍ରାଙ୍ଗୁଲାର ଫାଇଟ୍ ମୁଡ଼କୁ ଆସିଲାଣି ହେରି, ବର୍ତ୍ତମାନ ଗ୍ରାଉଣ୍ଡରେ ଆମେ ଯାହା ଦେଖୁଛୁ।
ଟ୍ରାଙ୍ଗୁଲାର ଫାଇଟ୍ ମୁଡ଼ରେ ଭୋଟର ଆସିନାହାନ୍ତି। 2-3 ଦିନ ହେଲା ବହୁତ ଗାଡ଼ି ଦେଖୁଛନ୍ତି ଆପଣ, MLA ମାନଙ୍କର, ମନ୍ତ୍ରୀମାନଙ୍କର ଗାଡ଼ି ଦେଖୁଛନ୍ତି, ବିଜେଡ଼ି ବିଜେପିର MLA ମାନଙ୍କର ଅଗାମ ରାସ୍ତାରେ ତାଙ୍କ ଅଫିସ ମାନଙ୍କର ଭିଡ଼ ଦେଖୁଛନ୍ତି, ଗାଡ଼ିର ଭିଡ଼, ଲୋକର ଭିଡ଼ ନାହିଁ, ମାସେସର ଭିଡ଼ ନାହିଁ। ଅଫିସ ମାନଙ୍କରେ ଆପଣ ଦେଖୁଛନ୍ତି, କିନ୍ତୁ ଗାଁ ଗାଁରେ ବି ସଡ଼କରେ ବି ତାଙ୍କର ଗାଡ଼ି ଦିଶୁଛି। ସେଇଟା ଇଲେକ୍ସନର ମୁଡ୍ ନୁହଁ। ଆମେ ଯେଉଁ ଇଣ୍ଟେରିୟର ବୁଲି ବୁଲି ଆସୁଛୁ, ଲୋକଙ୍କର ସହିତ ଯେଉଁ ବାର୍ତ୍ତାଳାପ ହେଉଛି, ଯେଉଁ ମିଟିଂ ଗୁଡ଼ାକ ହେଉଛି, ସିରିଜ୍ ଅଫ୍ ମିଟିଂ ଆମର ଡେଲି ହେଉଛି। ଆଜି ଆମେ 4ଟା ଜାଗାରେ ମିଟିଂ କରିକି ଆସିଲୁ, ଏବେ ବି ଚାଲିଛି। ସପ୍ତଗିରି ଉଲାକା, ରାମଚନ୍ଦ୍ର କଡ଼ମ ଏବଂ କ୍ୟାଣ୍ଡିଡେଟ୍ ନିଜେ ବୁଲୁଛନ୍ତି। ତେଣୁ ଟ୍ରାଙ୍ଗୁଲାର ଫାଇଟ୍ର ପ୍ରଶ୍ନ ଉଠୁନାହିଁ। ଭୋଟ ତ ନିଶ୍ଚିତ ଭାବରେ ହେବ।
କଂଗ୍ରେସ ଜିତିବ?
ଟ୍ରାଙ୍ଗୁଲାର ଫାଇଟ୍ ହେଲେ ତ କଂଗ୍ରେସ ଜିତିବାଟା 100% ସୁନିଶ୍ଚିତ, ଯେଉଁଭଳି ଭାବରେ ହେବା କଥା। କିନ୍ତୁ କଂଗ୍ରେସ ବହୁତ ଆଗରେ ଅଛି ତାଙ୍କଠାରୁ, ଆଜି ଡେଟ୍ରେ ବହୁତ ଆଗରେ ଅଛି। ବିଜେପିର ହତାଶା ଆପଣମାନେ ଦେଖୁଛନ୍ତି। ଆମେ ହତାଶା ହେଇନୁ, ଆମେ ଦୃଢ଼ ସଂକଳ୍ପ ନେଇକରି ଆମେ କାମ କରୁଛୁ। ବିଜେପିର ହତାଶା ଦେଇଛନ୍ତି ଏବଂ ବିଜେଡ଼ିର ମଜବୁରିରେ କାମ କରୁଛନ୍ତି। ବିଜେଡ଼ି ନେତାମାନେ ମଜବୁରିରେ ତାଙ୍କ ଦଳ ପାଇଁ କାମ କରୁଛନ୍ତି, ଗୋଟେ କ୍ୟାଣ୍ଡିଡେଟ୍ ଦେଇ ଦେଇଛନ୍ତି ବୋଲି କାମ କରୁଛନ୍ତି ଏବଂ ତାଙ୍କୁ ବାରମ୍ବାର ହାମର ବିଜେପି କରୁଛି, ଭୋଟ ଡିଭାଇଡ଼ କର, ଭୋଟ ଡିଭାଇଡ଼ କର, ଡିଭାଇଡ଼ କର। ସେ ହିସାବରେ ବିଜେଡ଼ି ଆଜି ବିଜେପିର ଛୋଟ ଭାଇ ବୋଲି କାମ କରୁଛି।
ନୀଳମାଧବ ବାବୁ, ଆପଣ ତ ଗ୍ରାଉଣ୍ଡରେ ଆସିଲେଣି, ଆପଣ କ'ଣ ବର୍ତ୍ତମାନ ଦେଖୁଛନ୍ତି ଯେ କଂଗ୍ରେସ କିଭଳି ଭାବରେ ରଣନୀତି ତିଆରି ଆଉ ଲୋକଙ୍କ ପାଖକୁ ଯାଉଛି?
ଓଡ଼ିଶାବାସୀ ସବୁ ଜାଣିସାରିଲେଣି, ନୂଆପଡ଼ା ଇଲେକ୍ସନଟା ହେଉଛି କଂଗ୍ରେସର। ସବୁ ମନସ୍ଥ କରିଦେଲେଣି ଆମର ଏଇ ଯେଉଁ ନିର୍ବାଚନ ମଣ୍ଡଳୀର, ନିଶ୍ଚିତ କଂଗ୍ରେସକୁ ଜୟଲାଭ କରିବେ।
ୱାର୍ ରୁମ୍ରେ ବ୍ଲୁ ପ୍ରିଣ୍ଟ ବନା ହେଉଛି, କେତେ ପ୍ରଭାବ ପଡ଼ିବ ଭୋଟରଙ୍କ ଉପରେ?
ବହୁତ ବେଶୀ ବେଶୀ ବିଶେଷ କାମ କରିବାକୁ ପଡ଼ୁନି। ଏଠିକା ଦେଖନ୍ତୁ, 1 1 11 Ghasiram Majhi and Bhaktacharan Das. Bhaktacharan Das is national leader, ରାଷ୍ଟ୍ରୀୟ ନେତା, ଯେଉଁ ଛତିଶଗଡ଼ର ଦାୟିତ୍ୱ ନେଲେ, ଛତିଶଗଡ଼ ସରକାର ଆସିଲା, ଭୂପେଶ ବଘେଲ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଲେ, ରେବନ୍ତ ରେଡ୍ଡିକୁ ସେ ଧରି ଆସିଲେ ଏବଂ ଯେତେବେଳେ ଧରି ଆସିଲେ ତାପରେ ଦେଖିଲେ ଆପଣ ସେଠି ଆପଣଙ୍କ ତେଲେଙ୍ଗାନାରେ ବି ସରକାର ଗଠନ ହେଲା। ଏଇଟା ଓଡ଼ିଶାରେ ନିଶ୍ଚିତ ଭାବରେ 2029ରେ ବି ଆମର ସରକାର ଗଠନ ହେବ। ଏଇଟା ଆରମ୍ଭ, ଏଇଟା ସେମିଫାଇନାଲ, ସେଇଟା ଫାଇନାଲ ହେବ, ଆମେ ନିଶ୍ଚୟ ଯୋଡ଼ୁଛୁ, ସେଥିରେ କୌଣସି।
ମଙ୍ଗୁବାବୁ, ଆପଣ ଆଜିଠୁ ଆସିଲେଣି, ଆମେ ଦେଖୁଛୁ ବିଭିନ୍ନ ଜାଗାକୁ ଯାଇଥିଲେ, ଯେ ପ୍ରକୃତିରେ ଲୋକ ଯେଉଁ ଭଳି ଭାବରେ ଭୋଟ ଦେବା କଥା କଂଗ୍ରେସକୁ, ସେ ଭୋଟ ମିଳିବ ସେଭଳି ଭାବରେ?
ନିଶ୍ଚିତ ଭାବରେ ମିଳିବ। ଘାସିରାମ ମାଝୀ ଜଣେ ହେଉଛନ୍ତି ଗୋଟେ ଆଦିବାସୀ ତୃଣମୂଳ ସ୍ତରର ନେତା, ଏ ମାଟିର ମଣିଷ। ଆପଣ ଦେଖିଥିବେ ନୂଆପଡ଼ାବାସୀଙ୍କର ଗୋଟେ ଆସ୍ଥାଭାଜନ ହେଇଛି। ନିଶ୍ଚିତ ପାଞ୍ଚ ପାଞ୍ଚ ଥର ଲଢ଼ିଛନ୍ତି ଲୋକଙ୍କୁ ସେବା କରିବା ପାଇଁ ବୋଲି ତାଙ୍କର ଇଚ୍ଛା ଶକ୍ତି ଅଛି। ନିଶ୍ଚିତ ଭାବରେ ସେ ଇଚ୍ଛା ଶକ୍ତିକୁ ଏଥର ଯେଉଁ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ତାଙ୍କୁ ସମର୍ଥନ ଦେବେ।
ଆପଣ ଜଣେ ଯୁବକ, ଯୁବ ଭୋଟର କୁଆଡ଼େ ଯିବେ? ବିଜେଡ଼ି, ବିଜେପି ନା କଂଗ୍ରେସ?
ସମସ୍ତଙ୍କ ମୁହଁରେ ଗୋଟିଏ ନାମ, ଘାସିରାମ, ଘାସିରାମ। ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଯେକୌଣସି ଗାଁ ଯାଆନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ ହିଁ ନାହିଁ ସ୍ୱର ଉଠୁଛି, ଆଉ ତାହା ଭୋଟ ଆକାରରେ ମଧ୍ୟ ପ୍ରମାଣିତ ହେବ। ଯୁବକ ଠାରୁ ମହିଳା, ମହିଳା ଠାରୁ ବରିଷ୍ଠ ସମସ୍ତେ କଂଗ୍ରେସ ମୁହାଁ ହେଇଛନ୍ତି। ଏଠି ଭଡ଼ାଟିଆ ଚଳିବ ନାହିଁ ଆଜ୍ଞା। ଏଠିର ତୃଣମୂଳ ସ୍ତରର ଏଇଠି ଲୋକକୁ ଲୋକ ଖୋଜୁଛନ୍ତି, ଆଉ ଯାହା ଘାସିରାମ ବାବୁ ଅଛନ୍ତି, ସିଏ ନିହାତି ଭାବରେ ଏଇ ଅଞ୍ଚଳର ସୁଖ ଦୁଃଖର ସାଥୀ। ବିଗତ ଦିନରେ ମଧ୍ୟ ଅନେକ ଥର ଲଢ଼େଇ କରିଛନ୍ତି ଆଉ ଲୋକଙ୍କ ସାଥୀ ରହିଛନ୍ତି। ଯେହେତୁ ତାଙ୍କୁ ଲୋକ ଝୁରୁଛନ୍ତି, ଖୋଜୁଛନ୍ତି, ନିହାତି ଭାବରେ 11 ତାରିଖ ଭୋଟରେ ଘାସିରାମ ବାବୁଙ୍କୁ ଅଧିକରୁ ଅଧିକ ମାତ୍ରାରେ ଭୋଟ ଯିବ, ଆଉ ତାଙ୍କୁ ସମର୍ଥନ କରିବା ପାଇଁ ମହିଳା, ଯୁବ, ଛାତ୍ର, ବରିଷ୍ଠ ସମସ୍ତେ ଲାଗି ପଡ଼ିଛନ୍ତି। ତେଣୁ କଂଗ୍ରେସର ହାତମୁଠା ଟାଣ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକଙ୍କର ଉତ୍ସାହ ବଢ଼ିଛି। ଆଗକୁ ଦେଖିବେ ସମସ୍ତେ ସମସ୍ତଙ୍କ ମୁହଁରେ ପୁନର୍ବାର ଉଚ୍ଚାରଣ ହେବ ଘାସିରାମ।
ତେବେ ଗୋଟିଏ ନାମ ଘାସିରାମ। ତେଣୁ କଂଗ୍ରେସର ନେତାମାନେ ଯେତେବେଳେ ଗ୍ରାଉଣ୍ଡ ଯାଉଛନ୍ତି, ସେ ଅନୁଭବ କରିଛନ୍ତି ଯେ ସମସ୍ତେ ଗୋଟିଏ ନାଁ କହୁଛନ୍ତି, ସେ ଘାସିରାମ ମାଝୀ। ତେଣୁ କଂଗ୍ରେସ ଏଠି ବହୁମତ ପାଇବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।